ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏତେ କଷ୍ଟ ଆଉ ଯନ୍ତ୍ରଣା ଭିତରେ ବି ହସୁଛି ମୁଁ, ଆଉ ଆପଣମାନେ ବି ସବୁବେଳେ ହସୁଥାନ୍ତୁ। ଯେତେ କଷ୍ଟ ଆସିଲେ ବି ଆପଣମାନେ ହସୁଥିବେ ନା, ଦେଖିବେ ସବୁ ଦୁଃଖ ଆପଣମାନଙ୍କର ଦୂର ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳର ଭିଡ଼ିଓ ନେଇକି ଆସି ଆପଣ ଭିଡ଼ିଓ ଦେଖୁଛନ୍ତି ଭଲ।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳର ଖାଇବା ମୋର ଚାଲନ୍ତୁ। ଆଜି ସକାଳରେ ଖାଇବା ମୋର ମ୍ୟାଗି, ତା ଦେହରେ କୁନ୍ଦୁରି, ଫୁଲକୋବି ସବୁର ପକାଇ ଦେଇଛି। ତ ତାକୁ ମୁଁ କୌଣସି ଭାଜିକି ପକାଇ ନାହିଁ, ତ କଞ୍ଚା ଏକାଥରେ କରିଛି। ତ ମ୍ୟାଗିକି ମୁଁ ପାଣି ଦେଇଦେଲା, ମସଲା ଦେଲି, ମ୍ୟାଗି ପକାଇଲି, ତ କୁନ୍ଦୁରି, କୋବି ସବୁ ଏକାଥରେ ପକାଇ କରିଦେଲି। ସେଟା ବି ବହୁତ ସୁନ୍ଦର ଲାଗେ। ତ ଏଇଟା ହେଉଛି କୌଣସି ତେଲରେ ଭାଜି ଭୁଜାକି ସେଇଟା ମୁଁ କରିନାହିଁ, ତ ସେମିତି ମୋତେ ଜମା ଭଲ ଲାଗେନି, ତ ଏମିତି କରିଦେଇଛି। ଆଉ ଏ ଥଣ୍ଡା ଯେ ଏତେ ଜୋର ଥଣ୍ଡାରେ ମୋତେ ଆଉ କିଛି ଭଲ ଲାଗୁନି, ପୁରା ସ୍ୱାଦହୀନ ଗନ୍ଧହୀନ ହେଇଯାଇଛି। ଖାଲି ଟିକେ ଟିକେ ମୁହୂର୍ତ୍ତରେ ଖାଲି ମୋର ଆଜମା ବାହାରୁଛି। ତ ଏଇ ସିଜିନ୍ ସହିତ ନା ଗରମ ଗଲା, ବର୍ଷା ଗଲା, ତ ବର୍ଷାରେ ବି ଗରମ ହେଉଥିଲା, ତ ହଠାତ୍ କିନା ଥଣ୍ଡା ପକାଇଦେଲା, ତ ଥଣ୍ଡାଟା ଆଡ଼ଜଷ୍ଟମେଣ୍ଟ ହେଉନାହିଁ। କିଛି ଦିନ ଗଲା ପରେ ତାପରେ ଯାଇକି ଆଡ଼ଜଷ୍ଟ ହେଲା ପରେ ଯାଇକି ଦେହରେ ତା ଯାଇକି ଥଣ୍ଡା ଟିକେ ଛାଡ଼ିବ। ବହୁତ ଜୋରେ ଥଣ୍ଡା ହେଇଯାଉଛି। ତ ଦେଖନ୍ତୁ, ପାଦରେ କ'ଣ, ପାଦରେ ସକ୍ସ ପିନ୍ଧିଛି। ତ ମୁଁ ସକ୍ସ, ଘରେ ଚପଲ, ମାସ୍କ ସବୁ ପିନ୍ଧୁଛି, ତଥାପି ଥଣ୍ଡା ଛାଡ଼ୁନି। କାହିଁକିନା ଆଜମା ଅଛି ମାନେ ଏଗୁଡ଼ା ସବୁ ନ ପିନ୍ଧିକି ନ ରହିଲେ ନା ତ ଆୟୁଷ ବହୁତ କମ୍ ଦିନ ହେଇଯିବ। ତ ସେଥିପାଇଁ ତ ସବୁ ପିନ୍ଧିକି ରହିତେ ପଡ଼ୁଛି। ଆଉ ତ ମରିଯିବୁ ତ ସରିଗଲା, କିନ୍ତୁ କଷ୍ଟ କେହି ନେବେନି, କଷ୍ଟ ତ ନିଜକୁ ଭୋଗିତେ ପଡ଼ିବ ନା। ତ ସେଥିପାଇଁ ମୁଁ ବହୁତ ମାନେ ଯତ୍ନରେ ରହୁଛି, ତଥାପି ଯତ୍ନରେ ପୁରା ନିଜକୁ ଯତ୍ନ ରଖୁଛି, କିନ୍ତୁ ହେଇପାରୁନି, ଥଣ୍ଡା ଜମା ଛାଡ଼ୁନି। ତ ଚାଲନ୍ତୁ ପାଇଁ ମୁଁ ବର୍ତ୍ତମାନ ପାଇଁ ଖାଇଦିଏ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଛନ୍ତି। ପିଲାମାନେ ବର୍ତ୍ତମାନ ସ୍କୁଲ ଯିବେ, ମୁଁ ମେଡ଼ିସିନ ଖାଇବି, ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଖାଇଦେଲି। ତ ସେତେ ପର୍ଯ୍ୟନ୍ତ ଉପାସ ରହିପାରୁନି, ମେଡ଼ିସିନ ବି ଖାଇବି, ତ ସେଥିପାଇଁ ମୁଁ ଖାଇଦେଉଛି।
ପାଇଁ ମୁଁ ଲଙ୍କା ଗୁଣ୍ଡ କରୁଛି। ଆପଣ ଦେଖନ୍ତୁ ଲଙ୍କାର କଲର୍ କେମିତି, ଖୋଲିବା ପାଇଁ ନା ମାନେ ଶ୍ୱାସ ହେଉନି, ମାନେ ଏତେ ଜୋର ରାଗ ଏ ଲଙ୍କା। ତାକୁ ମୁଁ କଞ୍ଚା ଶୁଖିଲା ଲଙ୍କା କିଛି ଗୁଣ୍ଡ କଲି, ଯେଉଁଟାକି ଏଇଟା ମୁଁ ଭାଜିକି ଜିରା ଆଉ ଲଙ୍କା, ତ ଜିରା ଲଙ୍କା ଗୁଣ୍ଡ ତା କଲର୍ ଦେଖନ୍ତୁ। ଆଉ ଯେଉଁ ଲଙ୍କା ଗୁଣ୍ଡ ଖାଲି ଲଙ୍କା ଗୁଣ୍ଡ କରିଛି, ସେ ବହୁତ କଲର୍ ବଢ଼ିଆ ଆସିଛି, ପୁରା ରେଡ଼୍ କଲର୍ ଆଉ ରାଗ ବି ବହୁତ ଜୋର। ମୁଁ ତାକୁ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡରରେ ମିକ୍ସ କରିଦେବି, ତାକୁ ଛାଡ଼ିଦେବି 5-10 ମିନିଟ୍, କାହିଁକିନା ତାର ଯେଉଁ ଗ୍ୟାସ୍ଟା ଟିକେ ବାହାରି ଯାଉ। ଆଉ ଏଇଠି ଯେଉଁ କଣାଟା ଅଛି, ସେ ଆରାମସେ ଗ୍ୟାସ୍ଟା ବାହାରିଯିବ। ନହେଲେ ମୋତେ ବହୁତ ଜୋର କାଶ ହେଲାଣି ହେଉଛି ଆକୁ କୁଟିକି। ତ 250 ଲଙ୍କା ମୁଁ ଅଣା ହେଇଥିଲା, ତ ଅଧା ମୁଁ କନି ଭଜା ଲଙ୍କା, ଜିରା ଗୁଣ୍ଡ ଦେଇକି ତାକୁ କୁଟିକି ରଖିଦେଲି। ତ ଏବେ କାକୁଡ଼ି ସିଜିନ୍ ଆସିଲା, କାକୁଡ଼ି ସବୁ ଖାଇବା ପାଇଁ, ଆଉ ଅଧା ମୁଁ ଖାଲି ଶୁଖିଲା ଲଙ୍କା ଗୁଣ୍ଡ କଲି, ତରକାରୀ ପାଇଁ କରିକି ରଖିଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ମଟନ୍ ପୁରା ରେଡ଼ି କରିଦେଲିଣି। ତ ବର୍ତ୍ତମାନ ପାଇଁ ତାକୁ ମୁଁ ବର୍ତ୍ତମାନ ପାଇଁ ଟିକେ କଷୁଛି। ଆଉ ତାକୁ ଟିକେ କ'ଣ କରିବି, କଷି ସାରି ଟିକେ ଗରମ ପାଣି କରିକି ଉପରେ ଦେଇଦେଇଛି, କାହିଁକିନା ମାଂସଟା ସିଝିବା ଦରକାର। କାହିଁକିନା ମାଂସଟା ମୁଁ କଞ୍ଚା କରିଛି, ତାକୁ ମୁଁ ସିଝେଇ ନାହିଁ, ତ କଞ୍ଚା କରିଛି। ତ ସେଥିପାଇଁ ମସଲାଟା ଟିକେ କଷି ଦେଇଗଲା ପରେ ତାପରେ କ'ଣ କରିଛି ନା ମୁଁ ତା ଉପରେ ଗରମ ପାଣି ଟିକେ ଦେଇଦେଇ, ଯେମିତି ମାଂସଟା ପୁରା ସିଝିବ। ଆଉ ଏଠି ମୁଁ ଗୁଜୁରାତି ଆଉ ଡାଲଚିନି ଟିକେ ତା ଉପରେ ପକେଇବି। ପକେଇକି ତାକୁ କ'ଣ କରିବି ନା ମାଂସଟା ପୁରା ତାକୁ ଯେମିତି ଏଇ ପାଣିଟା ପୁରା ମରିବ, ପାଣିଟା ମାଂସ ସହିତ ପୁରା ମରିଯିବ। ତ ମୁଁ ଗୋଟା ଡାଲଚିନି ଦେଇଛି, ଗୁଜୁରାତି ବି ଦେଇଛି, ତେଜପତ୍ର ଦେଇଛି, ତ ସବୁ ଦେଇଛି। ତଥାପି ତା ଉପରେ ଟିକେ ପକେଇଦେଲି, ଟିକେ ମାନେ କୁଟିକି, ତାର ଟେଷ୍ଟ ଆଉ ତାର ବାସ୍ନା ପୁରା ମହକେଇ ଦେବ। ଆଉ ମଟନରେ ଦେଶୀ ଦେଶୀ ମସଲା ଦେଲେ ତାର ଟେଷ୍ଟ ଟିକେ ଅଲଗା ପ୍ରକାର। ତ ଚାଲନ୍ତୁ, ମୁଁ ତାକୁ ବର୍ତ୍ତମାନ ପାଇଁ ଟିକେ କୁଟିକି ତା ଦେହରେ ଦେଇଦିଏ। ତ ସେଇ ଭିତରେ ମୁଁ ତାକୁ ବର୍ତ୍ତମାନ ପାଇଁ ଢାଙ୍କି ଦିଏ, ସେ ହେଉଥାଉ। ତ ଟାଇମ୍ ଆସିକି 1:30 ହେଇଗଲାଣି, 1:45 ହେଇଗଲାଣି। ଆଉ 1:30 ନୁହେଁ, 1:45। ତ ବହୁତ ଡେରି ହେଇଗଲାଣି। ତ ଆଜି ମୁଁ ଡେରିରେ ସବୁ ତ ରୋଷେଇ ଡେରିରେ ମୁଁ କରିଛି। ତ ଭାତ ହେଇଗଲାଣି, ବର୍ତ୍ତମାନ ପାଇଁ ଖାଲି ମଟନ୍ଟା ହେବ। ଚାଲନ୍ତୁ, ଏବେ ତା ଉପରେ କ'ଣ କରିବା ନା ଟିକେ ଗରମ ମସଲାକୁ ଦେଇଦେବା। ମୁଁ ଦେଇଦେନି।
ତାକୁ ଢାଙ୍କିଦେଲି। ତାକୁ 10-15 ମିନିଟ୍ ଢାଙ୍କିକି ରଖିବି, ଯେମିତି ତା ଭିତରେ ଯେମିତି ତାର ଦେଶୀ ଗରମ ମସଲା ବାସ୍ନାଟା ଯେମିତି ମଟନ୍ ଦେହରେ ପୁରା ମିକ୍ସ ହେଇଯିବ। ତାପରେ ଯାଇକି ମୁଁ ତାକୁ ଘାଣ୍ଟି ଦେବି, କଷିମି ଭଲସେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ରୋଷେଇ ତ ଚାଲିଛି। ରୋଷେଇ କରୁ କରୁ ଏଗୁଡ଼ା ବି ବହୁତ ମଇଳା ହେଇଯାଇଛି। ତ ପିଲାମାନେ ହାତ ଫାତ ଲଗେଇକି, ତ ଏଇ ସାଇଡ଼୍ଟା ଏତେ ମଇଳା ହେଇନି, କାହିଁକିନା ଏଟାରେ ପିଲାମାନେ ଏତେ ଚଳପ୍ରଚଳ କରୁନାହାନ୍ତି। କିନ୍ତୁ ଏଇ ସାଇଡ଼୍ ଗୁଡ଼ା ଇଏ ଟ୍ୟୁସନ୍ ହେଉଛନ୍ତି ବସିକି ପୁରା ତେଲିଆ ଚିକଟା ବନେଇ ଦେଇଛନ୍ତି, ଆଉ ମଳି ହାତରେ ଧରି ପୁରା ନୁଙ୍ଗୁରା ବନେଇ ଦେଇଛନ୍ତି। ତ ଆଉ ବର୍ଷା ଯେଉଁ ହେଉଥିଲା, ତ ସେଇ ବାଟେ ସ୍କାଏ ଲାଇଟ୍ ବାଟେ ପାଣି ଗଳିକି, ତ ପାଣି ଯେଉଁ ଛିଟକା ମାରିଲେ ପାଣି ସବୁ ପଡ଼ିକି ତଳକୁ ସବୁ ଆସିକି ପାଣି ତ କେମିତି ହେଇଛି ତ ଦେଖନ୍ତୁ। ତାକୁ ମୁଁ କ'ଣ କରିଛି ନା, ସେଗୁଡ଼ା ସେଇଥିପାଇଁ ସବୁ ମୁଁ ତାକୁ ପୋଛୁଛି ସବୁ। ତ ଏଇଟା ମୁଁ ସପିଂ ମଲ୍ରୁ ଆଣିଥିଲି, କିନ୍ତୁ ଏଇଟା ବଢ଼ିଆ କାମ ଦେଉଛି ସଫା କରିତେ। ତ ମୁଁ ସେଇଥିପାଇଁ ତ ଏଇଟା ଆଣିଥିଲି, ସଫା କରିବା ପାଇଁ ଆଣିଥିଲି। ବଢ଼ିଆ କାମ ଦେଉଛି ସବୁ। ତାକୁ କ'ଣ କଲି ନା, ଆଉ ଏଇଟା ଘର ପୂଜା ହେଲା ବେଳେ ଏଠି ସିନ୍ଦୁର ଲଗେଇ ଦେଇଥିଲେ। ଯେଉଁ ସିନ୍ଦୁର ଲଗେଇ ଦେଇଥିଲେ ତ ଲଗେଇ ଦେଇଥିଲେ, ଆଉ ଜମା ବି ସେଠି ଛାଡ଼ୁନି। ଯେତେ ପୋଛିଲା ବେଳକୁ ଲାଷ୍ଟ ରିମୁଭର୍ ମାରିକି ବି ଛଡ଼େଇଲି ବି ହେଲା ନାହିଁ। ତ ଏଗୁଡ଼ା ସବୁ କଲର୍ କରି ପେନସିଲ୍ ଗାର କ'ଣ କ'ଣ ସବୁ ଦେଇଛନ୍ତି। ତ ପିଲାମାନେ ଯେଉଁଠି ଅପରିଷ୍କାର ତ ହେବ ସେଇଠି, ଆଉ କିସ କରିବୁ? ତ ସେଇଟାରେ ବି ପରିଷ୍କାର କରତେ ପଡ଼ିବ। ମୁଁ ତାକୁ ବୁଢ଼ିଆଣି ଫୁଡ଼ିଆଣି ଯାହା ଲାଗିଥିବ ସବୁ ତାକୁ ଏଇଟା ମୁଁ କ୍ଲିନ୍ କରିଦିଏ। ଆଉ ଯେମିତି ତ ଏଇ ଥାକରେ ପିଲାମାନେ ବହି ରଖୁଛନ୍ତି, ତ ବହି ରଖିଲେ ଏଇ ଜାଗାରେ ସବୁ ହାତ ବାଜୁଛି, ବାଜିକି ସେମାନେ ସବୁ ଏଗୁଡ଼ାକୁ ନୁଙ୍ଗୁରା କରିଦେଉଛନ୍ତି। ତ ତାକୁ ସାମ୍ପୋ ଦେଇକି ତାକୁ ଭଲସେ ମୁଁ ତାକୁ କ୍ଲିନ୍ କରୁଛି। ତ ଅଙ୍କିତର କାମ ଯେଉଁ ଛୁଞ୍ଚି ଆଣିକି, ଏ ଭଗବାନ, ଏ ଛୁଆ ନା କ'ଣ କରିବୁ? ଆଉ ତ ପୂଜା ସରିଲା ପରେ ମୁଁ ତାକୁ ବସିକି ଏଗୁଡ଼ା ସବୁ କାଲି କ୍ଲିନ୍ କରିମି। କାଲି ଗୋଟେ ବଡ଼ କାମ ଇଏ ଅଛି। ତ ମୁଁ ବସିପାରିବିନି, ଯୁଆଡ଼ୁ ହେଲେ ଗୋଟେ କାମ ଚାଲିଥିବ ମୋର। ଇଆଡ଼ୁ ନହେଲେ ସିଆଡ଼ୁ, ସିଆଡ଼ୁ ନହେଲେ ଇଆଡ଼ୁ, ଯୁଆଡ଼ୁ ନହେଲେ ଗୋଟେ ଚାଲିଥିବ। ସ୍ଥିର ଥାଇକି ବସି ହେବନି। ଯେ ଗୋଟେ କାମ ସରିଲା ବସିବୁ, ସେମିତି ହେବ ନାହିଁ। ଆଉ ଘର ସାରା ତ ସବୁ ବସା କରୁଛନ୍ତି, ଭଅଁର ବସା। ଆଉ ଘର ସାରା ଏଇଠି ଦେଖନ୍ତୁ, ଗୋଟେ ଭଅଁର ବସା କରିଛି, ତାକୁ ପୋଛିକି ଘର ସାରା ଭଅଁର ବସା। ଚାଲନ୍ତୁ, ବର୍ତ୍ତମାନ ପାଇଁ ହେଇଗଲା ମଟନ୍ କଷା।
ପଇସାଟା କିଏ ଦେଇଛି? ସେଟା ଦଉଛନ୍ତି ଲୋକ।
ତ ଆଜି ପୁରା ଟେଷ୍ଟି ଟେଷ୍ଟି ମଟନ୍ ପୁରା ହେଇଗଲା, ଦେଶୀ ମଟନ୍। ଏଇଟା ଲଙ୍କା ଖାସି ନୁହେଁ, ଏଇଟା ପୁରା ଦେଶୀ ଖାସି ଆମର। ତ ହାଡ଼ ଖାଇ ତା ପୁରା ଆମର ଟିକେ ଡେରିରେ ମନା କଲେ, ସେଟା ଚିକେନରେ ମନା ହେଇଥିଲା, ତ ଆଜି ମନା ହେଇଛି ମଟନ୍ରେ। ତ ତଳଟା ଖାଲି ଲାଗିଯାଉଛି। ତ ଏବେ ତା ଦେହରେ ଟିକେ ଏଠି ପାଣି ବସେଇଛି, ଗରମ ପାଣି, ତାକୁ ଟିକେ ଦେଇଦେବି, ଅଳ୍ପ ପାଣି ଦେବି। ତ ମଟନ୍ କଷାକୁ ପୁରା ମୁଢ଼ି, ଗରମ ଗରମ ମଟନ୍ ଝୋଳ, ତା ଦେହର ମୁଢ଼ି ପୁରା। ଓ ମୁଁ କାଢ଼ିବି କି ଦିଦା? ହଁ, କାଢ଼ିବି ନା? ଘରର ଜଇଁକି କରୁଛନ୍ତି ଅଷ୍ଟମୀ, ଝିଅକୁ କରୁଛନ୍ତି ଅଷ୍ଟମୀ, ନାତିକି କରୁଛନ୍ତି ଅଷ୍ଟମୀ କି ନାତୁଣୀ କି ଯିଏ ଯାହାର
ଝିଅ ତା ବଡ଼ ହେଇଥିବ, ଝିଅକୁ କରୁଛନ୍ତି, ଜ୍ୱାଇଁକି ବି କରୁଛନ୍ତି।
ହଉ, ତୁମେ ଆଉ ଏତେ କୁହନି, ସେ ଯିଏ ଆସିନି ଆସୁ ନ ଆସିନି, ମନ ଦୁଃଖ କରନି। ଆଉ କିସ କରିବୁ ତାଙ୍କୁ? କ'ଣ ଇଏ କରିବୁ ନା କ'ଣ ଆସିବେ ବୋଲି?
ମନ ଦୁଃଖ କରନି, ରହ। ଏଇ ଛୁଆଟା ବର୍ଷ 2 ବର୍ଷ ପରେ।
ହୁଁ, ସେତେବେଳକୁ ଲାଜ ଲାଗିବ।
କହିବନି।
କହିଲେ କ'ଣ ହବ? ତାଙ୍କୁ କିଛି ଫରକ ପଡ଼ିବନି। ସେ ଏଇଠି ଅଛି ନା ଟିକେ ଏଇଠି ମଟନ୍ କଷା ଖୋଲିଦେଲି, ବାସ୍। ଏବେ ତା ଦେହର ପାଣି ଦେଇଦେବି। ବନ୍ଦ କର, ଗ୍ୟାସଟା ବନ୍ଦ କର। ବାସ୍, କେମିତି କରିଦେଉଛି।
ସିଧା ଇଏ କରେ।
ନେଇଯାଅ, ନେଇଯାଅ, ତମରଟା ନେଇଯାଅ।
ଏଇଟା ସିଧା କରିଦେଇକି ଆଉ ଟିକେ ପାଣି ଦବ ତ?
କରି ଦଉଛି ବି। ନା, ଆଉ ଦେବିନି, ସେ ମରିଯାଉ ପୁରା, ପାଣି ଦରକାର ନାହିଁ।
ଚର୍ବି ଅଛି ନା ଆଉ ଟିକେ?
ହୁଁ, ଏବେ ରଖିଛି। ଏଇଟା ତ ବହୁତ ଚର୍ବି ଦେଇଦେଇଛି ଓ।
ଚର୍ବି ଦେଇଛି, ଚର୍ବି ଥିଲା।
ବଡ଼।
ଚର୍ବି।
ବର୍ତ୍ତମାନ ପାଇଁ ଦେଖିବା କେମିତି ମଟନଟା ହେଇଛି। ତ ମୋର ପୁରା ମଟନ୍ ପୁରା ରେଡ଼ି। ତ ଟେଷ୍ଟ ହେଇଛି କି ଭଲ ହେଇଛି କି ଖରାପ ହେଇଛି, ତ ଖାଇଲା ପରେ ହିଁ ଜଣାପଡ଼ିବ। ତ ମୋର ମଟନ୍ ପୁରା ବହୁତ କମ୍ ସମୟ ଭିତରେ ଆଉ ଏକା ଛେକରେ ମୁଁ କ'ଣ କଲି ନା କଞ୍ଚାକୁ ମୁଁ କଷିକି କରିଛି, ଆଉ ମୁଁ ସିଝା ସିଝି କିଛି କରିନି, କିନ୍ତୁ ଆରାମସେ ସିଝି ବି ଯାଇଛି ମାଂସ, ବହୁତ ସୁନ୍ଦର ବି କଲରଫୁଲ୍ ବି ହେଇଛି। କୌଣସି କଲର୍ ନ ଦେଇକି ଚିନିରେ କଲର୍ଟା ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ତ ଚାଲନ୍ତୁ, ଖାଇଲେ ଜଣାପଡ଼େ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ଆଜି ହେଉଛି ମଟନ୍ ସହିତ ମୁଢ଼ି, ମଟନ୍ ମୁଢ଼ି, ଆମର ବାରିପଦାର ସ୍ପେଶାଲ ମଟନ୍ ମୁଢ଼ି, ଆଉ ତା ସହିତ ଟିକେ ଗରମା ଗରମ ଭାତ। ତ ଚାଲନ୍ତୁ, ଆସନ୍ତୁ ଫ୍ରେଣ୍ଡ, ଖାଇବା ଆଜି। ତ ଆଜି ହେଉଛି ଛାଡ଼ ଖାଇ ମାନିବା। ଆଜି ଛାଡ଼ ଖାଇର ହେଇନଥିଲା, ମଟନ୍ ହେଇନଥିଲା, ତ ଆଜି ସେଥିପାଇଁ ଅଣା ହେଇଛି। ଆଉ ସେଦିନ ବି ବହୁତ ଭିଡ଼ ଥିଲା, ତ ସେଥିପାଇଁ ଭାଇନା ଆଣିନଥିଲେ। ଆଉ ସଂକ୍ରାନ୍ତି ପଡ଼ିଥିଲା, ତ ସଂକ୍ରାନ୍ତି ତ ଆମର ସେମିତି କିଛି ମାନିନାହାନ୍ତି, କିନ୍ତୁ ତ ବହୁତ ଭିଡ଼ ଥିଲା, ସେଥିପାଇଁ ଆଣି ନଥିଲେ, ତ ଆଜି ଆଣିଥିଲେ।
ତ ଚାଲନ୍ତୁ ପାଇଁ, ବର୍ତ୍ତମାନ ପାଇଁ ଟାଇମ୍ ଆସି ହେଇଛି 9ଟା। ତ 9ଟା ବେଳେ ମୁଁ ବର୍ତ୍ତମାନ ତ ରୋଷେଇ ତ କରୁଥିଲି। ରୋଷେଇ ଅଧା ରୋଷେଇ ସାରିକି ବର୍ତ୍ତମାନ ପାଇଁ କ'ଣ କରୁଛି ନା, ବର୍ତ୍ତମାନ ପାଇଁ ମୁଁ ଗ୍ୟାସ୍ଟି ନେଉଛି। ମାନେ ଏତେ କଷ୍ଟ, ଏତେ ରୋଷେଇ କଲାବେଳେ ଏମିତି ଆଜମା ମୋତେ ଠେସିଲା ତ ଯେମିତି ଲାଗିଲା ମୋର ଏଇଖିନା ପ୍ରାଣ ଚାଲିଯିବ କି। ସେଥିପାଇଁ ମୁଁ କହିଲି ନା, ଆଗେ ମୁଁ ଗ୍ୟାସ୍ଟି ନେଇଯିବି, ତାପରେ ଯେଉଁ କଥା। ତ ଭାଇନା ମୋତେ ବହୁତ ଜୋର ଗାଳି ଦେଲେ, ତ ଆଗେ ଆଗେ ନିଜ ଦେହର ଯତ୍ନ ନିଅ, ତାପରେ ଯାଇକି ଯେଉଁ କାମ। ତ ବର୍ତ୍ତମାନ ପାଇଁ ଆସି ସେସବୁ ସେଟ୍ କରିଦେଲେ। ମୁଁ ବର୍ତ୍ତମାନ ପାଇଁ ଗ୍ୟାସ୍ଟି ନେଉଛି। ବହୁତ କଷ୍ଟ ଯେତେବେଳେ ଆଜମା ବାହାରେ, ଆଉ ମୁଁ ବି ଚିନ୍ତାରେ ଯେ ମୋର ଏତେ କମ୍ ଏଜ୍ରୁ ଏତେ ଜୋର ଆଜମା ମୋର ବାହାରୁଛି, ତାହେଲେ ଆଗକୁ ମୋ ଅବସ୍ଥା କ'ଣ ହେବ? ମୁଁ ସବୁବେଳେ ସେ କଥା ଭାବେ। ତ ଚାଲୁ, ଭାବିଲେ କିସ ହେବ? ଯାହା ହେଇଯାଇଛି ହେଇଯାଇଛି। ଯେଉଁ କଷ୍ଟ ତ ସହିବାର ଅଛି, ସେ କଷ୍ଟ ବି ତ ସହିକି ରହିତେ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି।